ମହାପ୍ରଭୁଙ୍କ ଆଡ଼ପ ବିଜେ। ଶରଧାବାଲିରେ ତିନି ରଥ, ଭାଇ ଭଉଣୀକୁ ଧରି ଗୁଣ୍ଡିଚା ମନ୍ଦିରକୁ ଯିବେ କାଳିଆ ଠାକୁର। ଶରଧାବାଲିରେ ତାଳଧ୍ୱଜ, ଦର୍ପଦଳନ, ନନ୍ଦିଘୋଷ ରଥ। ଘଣ୍ଟ ଘଣ୍ଟା ହରିବୋଲରେ ହୁଳହୁଳିରେ କମ୍ପୁଛି ଗଗନ ପବନ। ରଥାରୂଢ଼ ଠାକୁରଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ। ଆଜି ଦିନବ୍ୟାପୀ ଭକ୍ତଙ୍କୁ ଦର୍ଶନ ଦେବା ପରେ ସନ୍ଧ୍ୟାରେ ଚତୁର୍ଦ୍ଧା ବିଗ୍ରହ ଜନ୍ମବେଦୀ ତଥା ଆଡ଼ପ ମଣ୍ଡପକୁ ବିଜେ କରିବେ। ପହଣ୍ଡି ହୋଇ ଆଡ଼ପ ମଣ୍ଡପକୁ ବିଜେ କରିବେ। ଆସନ୍ତାକାଲି ଭକ୍ତଙ୍କୁ ଆଡ଼ପ ଅବଢ଼ା ମିଳିବ। ଏଥର ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରଥମ ଥର ପାଇଁ ଗୁଣ୍ଡିଚା ମନ୍ଦିର ଗର୍ଭଗୃହରେ ଏସି ଲାଗିଛି। ସେହିପରି ଠାକୁରଙ୍କ ପହଣ୍ଡି ରାସ୍ତାରେ ଖଣ୍ଡେଲାଇଟ୍ ପଥର ପକାଯାଇଛି। ରଥ ଉପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରତିଦିନ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି। ଅଧିକ ସୂଚନା ପାଇଁ ପିଣ୍ଟୁ ସାହୁ ଆମ ସହିତ, ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହେଲେଣି। ପିଣ୍ଟୁ, କିଭଳି ଦେଖୁଛନ୍ତି ଏବେ ବର୍ତ୍ତମାନ ଶରଧାବାଲିରେ ମହାପ୍ରଭୁଙ୍କ ଆଡ଼ପ ବିଜେ ନୀତି କିଭଳି ଦେଖୁଛନ୍ତି? ଆରମ୍ଭ ହେଲାଣି, ରୀତିନୀତି କ'ଣ ଚାଲିଛି ଏବେ?
ନିଶ୍ଚିତ ପକ୍ଷେ ରାଧେଶ୍ୟାମ, ଆମେ କହିବା ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଆଜି ହେଉଛି ତୃତୀୟ ଦିନ। ମହାପ୍ରଭୁ ଆଜି ଭାଇ ଭଉଣୀଙ୍କୁ ଧରି ଆଡ଼ପ ମଣ୍ଡପକୁ
ତାପରେ ସବୁ ଦୋଷ ହୋମ ଏବଂ ଦ୍ୱାରପାଳ ପୂଜା ଠାରୁ ଆରମ୍ଭ କରି ବ୍ୟାପକ ନୀତିକାନ୍ତି କରାଯାଇଛି ଏବଂ ଯାହାକି ଦୁଇପର ଧୂପ ଏବଂ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କ ଚାରମାଳ ବନ୍ଧା କାର୍ଯ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ବର୍ତ୍ତମାନ ତିନି ରଥରେ ଚାରମାଳ ବନ୍ଧା ଯାଉଛି। ଆଉ କିଛି ସମୟ ମଧ୍ୟରେ
ବନ୍ଧା ଯାଉଛି। ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଏବଂ ଏଥିସହିତ ଆଜି ନୀତିକାନ୍ତି ମଧ୍ୟ ସହଳ କରାଯାଇଛି। ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କ ରଥ ଉପରେ ମଙ୍ଗଳା ଆଳତୀ, ଗୋପାଳା ବଲ୍ଲଭ ଏବଂ ତଡ଼ପ ଲାଗି ବେଶ ପରେ ମହାପ୍ରଭୁଙ୍କ ଦୁଇପର ଧୂପ ଏବଂ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ଅନୁଷ୍ଠିତ ହୋଇଛି ସନ୍ଧ୍ୟା ଧୂପ। ସନ୍ଧ୍ୟା ଧୂପ ସରିବା ପରେ ମହାପ୍ରଭୁଙ୍କ ଚାରମାଳ ବନ୍ଧାଯାଉଛି ତିନି ରଥରେ। ଆଉ କିଛି ସମୟ ପରେ ଘଣ୍ଟ ଘଣ୍ଟା ଦ୍ୱାରା ମହାପ୍ରଭୁଙ୍କ ପହଣ୍ଡି କରାଯିବ ଏବଂ ଜନ୍ମବେଦୀକୁ ବିରାଜମାନ କରିବେ ଚତୁର୍ଦ୍ଧା ବିଗ୍ରହ। ଏନେଇ ବ୍ୟାପକ ପ୍ରସ୍ତୁତି ରହିଛି, ଯାହାକି ବର୍ତ୍ତମାନ ତିନି ରଥରେ ଭୋଇ ସେବକମାନେ ଚାରମାଳ ବାନ୍ଧୁଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁ ଜନ୍ମବେଦୀକୁ ବିରାଜମାନ କରିବେ। ମହାପ୍ରଭୁଙ୍କ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ଏବଂ ଗୁଣ୍ଡିଚା ମନ୍ଦିର। ନିଶ୍ଚିତ ଭାବେ କହିବା, ଆଉ କିଛି ସମୟର ଅପେକ୍ଷା, ଆସନ୍ତାକାଲିଠାରୁ ଭକ୍ତମାନେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏଥିସହିତ ଆଡ଼ପ ଅଭଡ଼ା ମଧ୍ୟ ପାଇପାରିବେ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଯଦି ଆମେ ଦେଖିବା, ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କ ପହଣ୍ଡି ବିଜେ କରାଯିବ। ପହଣ୍ଡି ବିଜେ ପାଇଁ ସମସ୍ତ ଭକ୍ତମାନଙ୍କୁ ଶୃଙ୍ଖଳିତ ଭାବେ ରଥ ତିନି ରଥ ସମ୍ମୁଖରୁ ଯାହାକି ପ୍ରସ୍ଥାନ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯଦି ଆମେ ଦେଖିବା, ତିନି ରଥରେ ଚାରମାଳ ବନ୍ଧାଯାଉଛି। ଚାରମାଳ ବନ୍ଧାଯିବା ପରେ ମହାପ୍ରଭୁଙ୍କ ବନ୍ଦାପନା ଏବଂ ରଥ ଉପରେ ଆଳତି କରାଯିବା ପରେ ପହଣ୍ଡି କରାଯିବ ଚତୁର୍ଦ୍ଧା ବିଗ୍ରହଙ୍କ। ଏନେଇ ସମ୍ପୂର୍ଣ୍ଣ ଭାବେ ସବୁ ପ୍ରକାର ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଏଥିସହିତ ଆଉ କିଛି ସମୟର ଅପେକ୍ଷା, କାରଣ ମହାପ୍ରଭୁ ବିରାଜିବେ ବଡ଼ ଦେଉଳରୁ ସିଧାସଳଖ ଆଡ଼ପ ମଣ୍ଡପକୁ। ଏନେଇ ସମ୍ପୂର୍ଣ୍ଣ ଭାବେ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ଶ୍ରୀକ୍ଷେତ୍ରରେ ବର୍ଷା ମଧ୍ୟ ଲାଗି ରହିଛି, ଝିପିଝିପି ବର୍ଷା ହେଉଛି। ମହାପ୍ରଭୁଙ୍କ ଆଗମନକୁ ଯାହାକି ସମସ୍ତେ ଅପେକ୍ଷା କରିଛନ୍ତି, କେତେବେଳେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ ଏବଂ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ।
ଶରଧାବାଲିର ଚିତ୍ର କ'ଣ କହୁଛି?
ଭକ୍ତ ଶ୍ରଦ୍ଧାଳୁମାନେ ଦେଖନ୍ତୁ, ନିଶ୍ଚିତ ଭାବେ ଶରଧାବାଲିରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ରହିଛି ଏବଂ ପହଣ୍ଡି ଦେଖିବା ପାଇଁ ମଧ୍ୟ ଭକ୍ତମାନେ ଆସି ପହଞ୍ଚିଛନ୍ତି। ତିନି ରଥ ସମ୍ମୁଖରେ ପହଣ୍ଡି କରାଯିବ, ମହାପ୍ରଭୁଙ୍କ ପହଣ୍ଡି ଦେଖିବେ ଏବଂ ଯଦି ଆମେ ଦେଖିବା, ସମସ୍ତ ଭକ୍ତମାନଙ୍କ ଶୃଙ୍ଖଳିତ ପହଣ୍ଡି ଦର୍ଶନ ପାଇଁ ମଧ୍ୟ ଦୁଇ ସାଇଡ୍ରେ ବାରିଗେଟିଂ ବ୍ୟବସ୍ଥା କରାଯାଇଛି। ବାରିଗେଟ୍ ବାହାରେ ରହି ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କ ପହଣ୍ଡି ଦେଖିପାରିବେ। ଆଜି ମହାପ୍ରଭୁଙ୍କ ପହଣ୍ଡି ବିଜେ କରିବା ପରେ ରୁନ୍ଧାଯିବ ତିନି ଯାହାକି ସମସ୍ତ ଚତୁର୍ଦ୍ଧା ବିଗ୍ରହଙ୍କୁ ଏବଂ ଏଥିସହିତ ଆସନ୍ତାକାଲିଠାରୁ ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ନୀତିକାନ୍ତି ହେବ ଆଡ଼ପ ମଣ୍ଡପରେ ଏବଂ ଭକ୍ତମାନେ ମଧ୍ୟ ଗୋଟେ ପଟେ ପାରିମାଣିକ ଟିକେଟର ବ୍ୟବସ୍ଥା ରହିଛି ଏବଂ ସର୍ବସାଧାରଣ ବ୍ୟବସ୍ଥା ମଧ୍ୟ ରହିଛି। ଏନେଇ ଭକ୍ତମାନେ ଆସନ୍ତାକାଲିଠାରୁ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ
ଆସନ୍ତାକାଲିଠୁ ମଧ୍ୟ ଆଡ଼ପ ଅବଢ଼ା ମିଳିବ ମଧ୍ୟ ପିଣ୍ଟୁ।
ନିଶ୍ଚିତ ଭାବେ, କାରଣ ମହାପ୍ରଭୁ ବର୍ତ୍ତମାନ ରଥରେ ରହିଛନ୍ତି। ରଥରେ ମହାପ୍ରଭୁଙ୍କ ଶୁଖିଲା ଭୋଗ କରାଯାଉଛି।
ଯେତେବେଳେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ, ମହାପ୍ରଭୁଙ୍କ ଆଡ଼ପ ଅବଢ଼ା ବାହାରିବ ଏବଂ ଭକ୍ତମାନେ ମଧ୍ୟ ଆଡ଼ପ ଅବଢ଼ାକୁ ପାଇବା ପାଇଁ ବ୍ୟାକୁଳତାର ସହିତ ଅପେକ୍ଷା କରି ରହିଛନ୍ତି। ଏବଂ ଏଥିସହିତ ଯଦି ଆମେ ଦେଖିବା, ଆଜି ମହାପ୍ରଭୁଙ୍କ ପହଣ୍ଡି କରାଯିବ। ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁମାନେ ବିରାଜିବେ ସମ୍ପୂର୍ଣ୍ଣ ଭାବେ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ। ସେଭଳି ଭାବେ ପ୍ରସ୍ତୁତି ରହିଛି। ଘଣ୍ଟୁଆ ମଧ୍ୟ ଆସି ପହଞ୍ଚୁଛନ୍ତି। ଏଥିସହିତ ଚାରମାଳ ମଧ୍ୟ ବନ୍ଧାଯାଉଛି। ମହାପ୍ରଭୁଙ୍କ ଟାହିଆ ଲାଗି କରାଯିବ ଏବଂ ମହାପ୍ରଭୁଙ୍କ ଗୋଟି ପହଣ୍ଡିରେ ସମସ୍ତ ମହାପ୍ରଭୁମାନେ ବିରାଜିବେ ଆଡ଼ପ ମଣ୍ଡପକୁ। ନିଶ୍ଚିତ ଭାବେ ଆମେ କହିବା, ଚଳିତ ବର୍ଷ ଘୋଷଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି ଏବଂ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ କୁହନ୍ତୁ ବ୍ୟାପକ ପ୍ରସ୍ତୁତି ମଧ୍ୟ ଦେଖିବାକୁ ମିଳିଛି। ସମ୍ପୂର୍ଣ୍ଣ ଭାବେ ତିନି ରଥରେ ବିରାଜିଛନ୍ତି ଶ୍ରୀ ବିଗ୍ରହମାନେ ଏବଂ ରଥରେ ରଥାରୂଢ଼ ଅବସ୍ଥାରେ ସମସ୍ତ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଥିଲେ ମହାପ୍ରଭୁଙ୍କ ଏହି ଅପୂର୍ବ ବେଶ ଦେଖିବା ପାଇଁ, ଅପୂର୍ବ ଦୃଶ୍ୟ ଦେଖିବା ପାଇଁ।
କାରଣ ଭକ୍ତଙ୍କୁ ଯେଭଳି କୌଣସି ଅସୁବିଧା ହେବନି, ଚଳିତ ଥର ମଧ୍ୟ ମନ୍ଦିର ପ୍ରଶାସନ ତା ଉପରେ ମଧ୍ୟ ଯଥେଷ୍ଟ ଦୃଷ୍ଟି ଦେଇଛି ପିଣ୍ଟୁ। ଏବଂ ଗର୍ଭଗୃହରେ ଯେମିତିକି ଏସି ଲାଗିବା, ଅନେକ କିଛି ଆଡ଼ପ ବର୍ତ୍ତମାନ ଆଡ଼ପ ମଣ୍ଡପରେ ମଧ୍ୟ ଇଏ କିଛି କିଛି ଚିତ୍ର ବଦଳିଥିବା ଦେଖିବାକୁ ମିଳୁଛି ଏଥର।
ନିଶ୍ଚିତ ପକ୍ଷେ କହିବା ଆମେ ଯେ ବର୍ତ୍ତମାନ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପକୁ ଆଗମନ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଆସୁଥିବା ଲକ୍ଷାଧିକ ଭକ୍ତମାନେ ଗରମ ଗୁଳୁଗୁଳିରୁ କିଭଳି ଭାବେ ରକ୍ଷା ପାଇପାରିବେ, ଏନେଇ ଗର୍ଭଗୃହରେ ସ୍ୱତନ୍ତ୍ର ଏସି ଲଗାଯାଇଛି। ଏବଂ ଯଦି ଆମେ ଦେଖିବା, ଗୋଟେ ପଟେ ସାହାଣ ମେଲା ଦର୍ଶନ କରିବେ ଏବଂ ଗୋଟେ ପଟେ ପାରିମାଣିକ ଟିକେଟର ଦର୍ଶନ ଜାରି ରହିବ। କାରଣ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥାନ୍ତି ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉମାନଙ୍କୁ ଦେଖିବା ପାଇଁ। ଏହି ଅବସରରେ ସମସ୍ତ ଜିଲ୍ଲା ପ୍ରଶାସନ କୁହନ୍ତୁ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଭକ୍ତଙ୍କ ପାଇଁ ଶ୍ରୀଗୁଣ୍ଡିଚା ମଧ୍ୟରେ ପାନୀୟ ଜଳ, ଫ୍ୟାନ୍ ଏବଂ ଗର୍ଭଗୃହ ମଧ୍ୟରେ ଏସିର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯଦି ଆମେ ଦେଖିବା, ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ବାହୁଡ଼ା ପହଣ୍ଡି ଯେଉଁ ହୁଏ, ସେ ରାସ୍ତାରେ ଯେଉଁ ସବୁ ସିମେଣ୍ଟର କାର୍ଯ୍ୟ ରହିଥିଲା ତାକୁ ହଟାଯାଇ ଖଣ୍ଡେଲାଇଟ୍ ପଥରରେ ଆନନ୍ଦ ବଜାର ରାସ୍ତାକୁ ମରାମତି କରାଯାଇଛି। ଯେତେବେଳେ ମହାପ୍ରଭୁଙ୍କ ବାହୁଡ଼ା ପହଣ୍ଡି କରାଯିବ, ଶ୍ରୀଅଙ୍ଗରେ କୋଉଭଳି ବାଧା ନ ଆସିବ ତାହାକୁ ଦୃଷ୍ଟିରେ ରଖି ସମସ୍ତ କାର୍ଯ୍ୟ ସମାପନ କରାଯାଇଛି।
ଓକେ, ନୀତିକାନ୍ତି ଦେଖିଲେ ବର୍ତ୍ତମାନ ଶେଷ ପ୍ରତିକ୍ରିୟା ନେବି ଆପଣଙ୍କଠୁ ଯେ ଆଉ କେତେ ସମୟ ଲାଗିବ ମହାପ୍ରଭୁଙ୍କ ପହଣ୍ଡିରେ?
ଦେଖନ୍ତୁ, ଆଉ କିଛି ଘଣ୍ଟାର ଅପେକ୍ଷା ମାତ୍ର। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପହଣ୍ଡିର ପ୍ରସ୍ତୁତି। ଆପଣ ସିଧାସଳଖ ଦେଖିପାରୁଥିବେ ଚାରମାଳ ବନ୍ଧାଯାଇଛି। ଚାରମାଳ ସମ୍ପୂର୍ଣ୍ଣ ବନ୍ଧାଗଲା ପରେ ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ନୀତିକାନ୍ତି ରହିଛି, ବନ୍ଦାପନା ରହିଛି, ଆଳତି ରହିଛି। ଏହି ବନ୍ଦାପନା ଆଳତି କରାଯିବା ପରେ ମହାପ୍ରଭୁଙ୍କ ଟାହିଆ ଲାଗି ହେବ ଏବଂ ଟାହିଆ ଲାଗିଯିବା ପରେ ମହାପ୍ରଭୁ ବିରାଜିବେ ଆଡ଼ପ ମଣ୍ଡପକୁ। ଏନେଇ ପ୍ରାୟତଃ ଶେଷ ପର୍ଯ୍ୟାୟରେ ସମସ୍ତ ପ୍ରସ୍ତୁତି। ଆଉ କିଛି ଘଣ୍ଟା କିଛି ମିନିଟର ଅପେକ୍ଷା ଯେଉଁ ରହିଛି, କେତେବେଳେ ମହାପ୍ରଭୁ ଆସିବେ ଏବଂ ସମସ୍ତ ନୀତିକାନ୍ତି, ସନ୍ଧ୍ୟା ଧୂପ ଶେଷ ହେଲାଣି ରଥ ଉପରେ, ଯାହାକି ଦ୍ୱିପହର ଧୂପ ମଧ୍ୟ ଶେଷ ହେଲାଣି, ଚାରମାଳ ବନ୍ଧାଯାଇଛି, ଘୋଡ଼ା ଫିଟା ସରିଲାଣି। ଏ ସମସ୍ତ ଯେଉଁ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ, କେବଳ ଆଉ ଗୋଟିଏ ଯୋଡ଼ିଏ ନୀତିକାନ୍ତି ରହିଛି। ତା ଶେଷ ହେବା ମାତ୍ରେ ମହାପ୍ରଭୁଙ୍କ ଗୋଟିଏ ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜୟ କରାଯିବ।
ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ପିଣ୍ଟୁ ସାହୁ ପୁରୀରୁ ଶରଧାବାଲିରୁ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି ଏବଂ ପ୍ରସ୍ତୁତି ମଧ୍ୟ ଆଡ଼ପ ମଣ୍ଡପ ବିଜେ ପାଇଁ ମଧ୍ୟ ଶେଷ ପର୍ଯ୍ୟାୟରେ ଏବଂ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି ଶରଧାବାଲିରେ ଏବଂ ଭକ୍ତଙ୍କ ଗହଣରେ ଆଡ଼ପ ମଣ୍ଡପକୁ ବିଜେ କରିବେ, ଜନ୍ମବେଦୀକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି।